ॐ ऋषिर्वाच। ଚଣ୍ଡେ ଚ ନିହତେ ଦୈତ୍ୟେ ମୁଣ୍ଡେ ଚ ବିନିପାତିତେ। ଅନ୍ତରେ ଦେବୀ ମାହାତ୍ମ୍ୟେ ଚଣ୍ଡମୁଣ୍ଡ ଉଦ୍ଧାର ନାମ ସପ୍ତମ।
ଆମେ କାହିଁକିରି?
ଖନା ବ୍ୟସ୍ତ।
ଆମେ କାହିଁ କଣ ବୁଲୁଥିବ ଏମାନେ ସେ କଣ?
ଆଗ ଚାଲ।
ଡେରିରେ ପହଞ୍ଚ ତ, ଆମେ ଡେରିରେ ପହଞ୍ଚୁ। ହଁ, ସେ
ଏ ଯୋଉ
ହଁ, ସେ
ହାଏ, ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ତା ନାଁ ରୋନାଲି ଆଉ ମୁଁ ହେଉଛି ସୋନି। ଆଜି ହେଉଛି ମୋର ଓଷା, ସେଥିପାଇଁ ମୁଁ ଆସିଛି ଆମ ମାର୍କେଟକୁ। ଦଶହରା, ଆଜି ଦଶହରା ଅଷ୍ଟମୀ, ଦୁର୍ଗା ବ୍ରତ, ଆଉ ମୁଁ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମଣ୍ଡପ ସଜା ହେଇଛି। ତ ଚାଲନ୍ତୁ। ଏକଲା ଆସିଛି, ରାଗି ଯାଉଛି ମୋ ଭାଇ ମୋ ଉପରେ।
ସଂରକ୍ଷ ସର୍ବତଃ। ଋଷିରୁବାଚ। ଏବଂ ସ୍ତୁତାସୁରିଦିବ୍ୟୈः କୁସୁମେ ନନ୍ଦନୋଦ୍ଭବେ ଅର୍ଚିତା ଜଗତଂ ଧତ୍ତେ ତଥା ଗନ୍ଧାନୁଲେପନୈः ଭକ୍ତ୍ୟା ସମସ୍ତ୍ରୀଫଳୈः ମୃଧସ୍ପୃକ୍ତୋଧୂପିତା ପ୍ରାହ ପ୍ରସାଦ ସୁମୁଖୀ ସମସ୍तं ପ୍ରଦାନ ସୁରम्। ଦେବ୍ୟୁବାଚ। ପ୍ରିୟତାନ୍ତ୍ରିରସା ସର୍ବେ यदस्मत्प्रभुवाञ्छितम्। देवाऊचुः। भगवत्यं कृतं सर्वं न किञ्चिदवशिष्यते। यदयं निहतः शत्रु कस्माकं महिषासुरः यदि चापि वरं देय स्तयस्माकं महेश्वरी। संस्कृता संस्कृतं तन्द हिंसतः परमापदः यस्य मत्यं स्तवेरेभिः स्तं तुष्यत्यमाने तस्य।
ଶକ୍ତି ଧର ଟିକେ କିଏ ନେଇ ପଳେଇଲା।
ॐ अस्य श्रीपरचरित्रस्य रुद्र ऋषिः महासरस्वती देवता अनुष्टुप् छन्दः भीमाशक्तिः भ्रामरी बीजं सूर्यस्तत्त्वमा सामवेदः स्वरूपं भगवती दयामि दुर्गादेवी प्रीत्यर्थे उत्तरचरित्र पठने विनियोगः। हस्ते ध्यानपुष्पाञ्जलिं गृहीत्वा ॐ घटासुरहमानि शङ्खमुसले चक्रं धनुः सायको गृहीत्वा तमुपागता चामुण्डेति लोके ख्यातं देवी भविष्यसि। अन्तरे देवी महात्म्ये चण्डमुण्ड उद्धार नाम सप्तम। दुर्गादेवी चरणारविन्दे सुन्दर भक्ति पुष्पाञ्जलि समर्पयामि। ॐ ऋषिर्वाच। चण्डे च निहते दैत्ये मुण्डे च विनिपातिते। देवी सिंह तथा काली परिवारितः एतत्सङ्करिभव विनाशाय सुरन्दिशं भवायाम नाम तुल्यमनन्विता ब्रह्मेश कृष्णो।
କୁଆଡ଼େ ଗଲେ ସେମାନେ? ହ୍ୟାଲୋ। ଟାଇମ୍ 1:15 ହେଲେ ଆମେ ଘରକୁ ଯାଇନୁ ବୁଲି।
ଯା ଖାଇବୁ ଯା, ମୁଁ ଏଠି ବଇଛି। ମୁଁ ତ ପିଆଜ ରସୁଣ ପଡ଼ିଥାଉ, ମୁଁ ଯାଇ କ'ଣ ଖାଇବି? ଘରୁ ଗଲେ ସରବତ କରୁ, ନହେଲେ କୁରକୁର ହବନି, ଖାଇ ହବନି। ଯା କୁରକୁର ତୁ ତୋର ଖାଇବୁ।
ଆଇସ୍କ୍ରିମ୍।
ହେ, ତାକୁ ମାଗୁଛି ଆ। ଯାହା ହଉ ମାଗିଲି, ଦେଲା ସେଇ ଦେଖେ ଭିକାରୀ। ଦେଖନ୍ତୁ, ଏ ପିଲାଟା ମାଗିକିରି ଖାଉଛି। ମୁଁ ଆଜି କାହାଠୁ ମାଗିକିରି ଖାଉନି। ମାଗିକିରି ଖାଇଲେ ପେଟ ପୁରେ, ମୋର ପୁରେ, ଆର ପୁରେ।
ଦେ ବା ସତୀ, ଦେ ଗୋଟେ ଦେ।
ଇଏ ଏକୁଟିଆ ଆଇସ୍କ୍ରିମ୍ ଖାଉଥା, ସମସ୍ତେ ମାଗୁଛି ତାକୁ, ହେଲେ ଦଉନି।
ମତେ ଦେଇଛି, ଦେଲା, ଦେଖିଲୁ? ଦେଖ ଦେଖ, କେମିତି ଚାଖୁ ଦେଖ ଟିକେ। ଦେଖନ୍ତୁ, ସେ ପିଲାଟା ଦେଲାନି, ସେ ସେଥିପାଇଁ ସମସ୍ତେ ଚାଲିକି ଯାଉଛନ୍ତି। ଦେଖନ୍ତୁ, ଏଇ ପିଲାଟା ହିଁ ଯାଇକି ମାଗୁଥିଲା। ପିଲାଙ୍କ ମୁହଁକୁ ନାଜ ନାହିଁ। ସେ ସୋରୁମ୍ ଭିତରେ ପଶିଲେ।
ବ୍ୟାଗ ଦହି।
କରୁ।
ଆଇଲେ ନା ଖାଇବାକୁ
ଜାଣିନ।
ଦହିଟା ଧରୁଛି।
ଆମର ଆମେ ଏବେ ମନ୍ଦିର ଯାଉଛୁ। ସେଠି
ସେ ଯୋଉ ପାଚେରୀ ଉଠି ଯାଏନି, ମାନେ ତ ଗେଟ୍ରେ ପଶିଲା ବେଳକୁ ବଢ଼ିଆ ଲାଗିବ, ମାନେ ଦେଖିବନି। ସେଦିନ ବି ଆମେ ଠିକ୍ ଏତିକି ବେଳେ ଆସିଥିଲୁ।
ଆଉ କେତେଟା ବାଜିଲାଣି କହିଲୁ?
କେତେଟା ହେଲାଣି? ଆଉ 1:15 ହେଇଥିବ, ପୁଣି 2ଟା ହେଇଗଲା।
ହେଲେ ହବ ଯଦି ହେଇଥିବ ନା କଣ?
ହୁଁ। ଆମେ ଏବେ ଯାଉଛୁ ସମସ୍ତେ ଘରକୁ। ଦେଖନ୍ତୁ, ପୁଣି ଏଇ ମନ୍ଦିରକୁ ଆମେ ଆସିଛୁ ବୁଲିବା ପାଇଁ।
ସେ ଗେଟ୍ ଗୁଡ଼ା ଭଲ ଲାଗୁଛି ନା?
ଭୋକ କଲାଣି, ଖାଇବୁ ଖାଇବୁ?
ସତରେ ଭୋକ କଲାଣି ଜୋରେ।
ତୁ ନ ଖାଇଲେ ଚଳିବ। ମୁଁ କେମିତି ପଶିଲି? ଏମିତି ପଶିଲି। ଏପଟେ ଦେଖ, ବନ୍ଦ ହେଲା।
ଯୋଉ ବାପୁନୁ।
ଇଏ ଆମ ଡେରିକିର ଛୋଟ ବ୍ରିଜ୍, ଛୋଟ ବ୍ରିଜ୍, ଭଟଣା ବ୍ରିଜଟା ଗଲା।
ଦିଟା ପିଲା ଆଉ।
ଇଏ ତା ଭାଇ।
ମୋ ବଡ଼ ଭାଇ ସେ ନା ମୁଁ ବଡ଼ ବା?
ଦର୍ଶନ କରିଯିବ କଣ ମନ୍ଦିର?
ଦେଖନ୍ତୁ ମନ୍ଦିର ସେଠି, କୋଉ ମନ୍ଦିର କିନ୍ତୁ ମୁଁ ଜାଣିନି। ତାରିଣୀ, ତାରିଣୀ ଏଇଟା ଗଲା।
ଖାଇବା ପିଇବା ଚାଲିଛି ମନ୍ଦିରରେ।
ଆମେ ଏଠି ସମସ୍ତେ ଅପେକ୍ଷା କରୁଛୁ ଦୁଇଟା ପିଲାଙ୍କୁ। ଛୋଟ ଛୋଟ ପିଲା ଯାଇଥିଲେ, ଏଯାଏ ଆସିନାହାନ୍ତି। ସାଇକେଲ ଚଲେଇବା ଶିଖିନାହାନ୍ତି। ଏକଥା ମୁଁ କହୁନି, ସେ ପଛ ପିଲାଟା କହୁଛି।
ଆସିନାହାନ୍ତି, ଆସିଯିବେ ଆଉ।
କୁହ, କିଛି କୁହ। ହ୍ୟାଲୋ, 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 ଆପଣଙ୍କ ଗାଁରେ କିଛି ଅଘଟଣ ଘଟିଛି କି? ମୁଁ ଦହିକି କେମିତି କରିସାରିଲେ ଆମ ଟାଙ୍ଗି ଦେବି।
ଆଉ ଥରେ ଜଣେ ଆସି ଇଏ ମାନେ ଆଗରେ ଯିବେ।
ହଁ।
ଛି, ଦହିକି କଣ?
ଆମେ ଆସିଲୁ 11ଟା ହେଇନଥିଲା, ଯାଉଛୁ 3ଟାରେ। ମାନେ କିଛି କାମ ନାହିଁ, ଖାଲି ବୁଲିଲୁ। ଆମର ପୂଜା ସରିଗଲାଣି ତ ଆପଣମାନେ ଦେଖିଥିବେ କେତେ ଜଲ୍ଦି ପୂଜା ସରିଗଲା। ତଥାପି ଆମେ ଆସି ବୁଲାବୁଲି କଲୁ, ଏବେ ଘରକୁ ଯାଉଛୁ।